ନମସ୍କାର। ଓଡ଼ିଶାର ପ୍ରସିଦ୍ଧ ରଜ ପର୍ବ ପାଇଁ ଲକ୍ଷ୍ମୀ କିଚେନ୍ ତରଫରୁ ବହୁତ ବହୁତ ଅଭିନନ୍ଦନ। ଆମେ ରଜରେ ପୋଡ଼ପିଠା କରି ଖାଉ। ଏ ବର୍ଷ ଆମେ କିଛି ନୂଆ କରିବା ସହଜ ଉପାୟରେ। ସୁଜିର କେକ୍ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତା ସାଥିରେ ଯଦି ଆମ୍ବର ଫ୍ଲେଭର ଆସିଲେ କେମିତି ଲାଗିବ? ଆମ୍ବ ଆଉ ସୁଜି ଘରୋଇ ଜିନିଷରେ ବନେଇବା ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ସେଥିପାଇଁ ଆପଣ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ମୋତେ ସପୋର୍ଟ କରିବା ପାଇଁ ଲକ୍ଷ୍ମୀକା କିଚେନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଅଲ୍ କରନ୍ତୁ। ଏବେ ବନେଇବା ଆମେ ଆରମ୍ଭ କରିବା। ଆଜି ଆମେ ବିନା ମଇଦା, ସୁଜି ଆଉ ଆମ୍ବରେ କେକ୍ ବନେଇବା, ବିଲକୁଲ ଘରୋଇ ସାମଗ୍ରୀ। ମୁଁ ଗୋଟିଏ ଆମ୍ବ ନେଇଛି, ଗୋଟେ କପ୍ ସୁଜି ନେଇଛି। ସୁଜି ମୋଟା ହେଉ ବା ପତଳା, ତାକୁ ଆମେ ଗୋଟିଏ ଥର ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ସୁଜିଟାକୁ ମୁଁ ଫାଇନ୍ ଗ୍ରାଇଣ୍ଡିଙ୍ଗ କରିଛି। ସୁଜି ଆମର ଯେତେ ପତଳା ହେବ ସେତେ ଭଲ, କାହିଁକିନା ଆମେ ମଇଦା ୟୁଜ୍ କରୁନୁ, ସେଥିପାଇଁ ଆମେ ସୁଜିଟାକୁ ଗ୍ରାଇଣ୍ଡିଙ୍ଗ କରିଛୁ। ଏବେ ଆମେ ଆମ୍ବଟାକୁ କାଟି ନେବା। ଗୋଟିଏ ଆମ୍ବର ରସ ବାହାର କରି ରଖିଛି। ଗୋଟେ କପ୍ ଚିନି ନେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍କୁ ସିଫ୍ଟ କରିନେବା। ଗୋଟିଏ ଆମ୍ବକୁ ରସ ଏଥିରେ ଦେଇଦେବା, ଗୋଟେ କପ୍ ଚିନି। ଏତେ ସରଳ କେକ୍, ଆମକୁ ଚିନି ପେଶିବାକୁ ପଡ଼ିବ ନାହିଁ, ଇଏ ଆମ୍ବ ସାଥିରେ ପେଶି ହେଇଯିବ। ଦେଖ, ଆମର ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖ, କେତେ ସୁନ୍ଦର କଲର୍ ବି ଆସିଯାଇଛି। ଏବେ ଆମେ ସୁଜି ବାଉଲ୍ ଦେହରେ ସିଫ୍ଟ କରିନେବା। ହାଫ୍ କପ୍ ରିଫାଇନ୍ ତେଲ ନେଇଛି। ଆମେ ଭଲକିରି ମିଶାଇ ନେବା। ଦେଖ, ଆମର ଏ ବହଳିଆ ଅଛି, ଏଇ ଟାଇପ୍ର ରହିବ। ଏବେ ଆକୁ ଆମେ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଅଧଘଣ୍ଟା ପରେ ଆମ ସୁଜିର ବେଟରଟା ଫୁଲି ଯାଇଛି। ଦେଖ, ବହୁତ ଟାଇଟ୍ ହେଇଛି ସୁଜି ଆମର, ଠିକ୍ ଫୁଲିଛି। ଏବେ ଏଥିରେ ଆମେ ଟିକେ କ୍ଷୀର ଦେବା। ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଳେଇବା, କାହିଁକି ନା ବେଟରଟା ଯଦି ମୋଟା ରହେ କେକ୍ ଫାଟିଯିବ, ବେଟରଟା ଯଦି ପତଳା ରହିବ କେକ୍ ତାହେଲେ ଦବିଯିବ। ଏଇଟାକୁ ଆପଣ ଧ୍ୟାନ ରଖିବେ। ଏହି ଟାଇପ୍ର ବେଟରଟା ହେବା ଦରକାର। ଏବେ ଆମେ ପକାଇବା ଗୋଟେ ଚାମଚ ବେକିଂ ପାଉଡ଼ର। ତାକୁ ଏବେ ଭଲକିରି ମିଶାଇ ଦେବା। କେକ୍ ଟ୍ରେରେ ଅଏଲ୍ ଲଗାଇବା। ତେଲଟାକୁ ଆମେ ଚାରିଆଡ଼େ ଲଗାଇଦେବା। ଏବେ ଏଥିରେ ଆମେ ଗୋଟେ ଚାମଚ ମଇଦା ଦେବା। ସବୁଆଡ଼କୁ ଆମେ ତାକୁ ଲଗାଇଦେବା, କାହିଁକିନା ଆମ କେକ୍ଟା ଯେମିତି ତଳେ ନ ଲାଗିବା ପାଇଁ। ଏବେ ଯେଉଁ ଏକ୍ସଟ୍ରା ମଇଦା ଅଛି, ଆମେ ତାକୁ କାଢ଼ି ନେବା। ଏଇ ଟାଇପ୍ର ଆମର ରହିବ। ଏବେ ଆମେ ଏଥିରେ ବେଟର ଦେବା। ଟିକେ ତାକୁ ଏବେ ସେଟ୍ କରିଦେବା। ମୁଁ ବଡ଼ ଟପ୍ଟା ରଖିଛି, ତା ଦେହରେ ଗୋଟେ ଷ୍ଟାଣ୍ଡ ରଖିଛି। ଗୋଟେ କପ୍ ଲୁଣ ଦେବି। ଚାରିଆଡ଼କୁ ସ୍ପ୍ରେଡ୍ କରିକି ଦେବା। ଏବେ ତାକୁ ଗରମ କରିବାକୁ ଛାଡ଼ିଦେବା। ଟୁଟି ଫୁଟି ଦେଇଛି, ଚେରି ଦେଇଛି, କାଜୁ ଦେଇକି ଗାର୍ନିସିଂ କରିଦେଇଛି। ତାକୁ ଟିକେ ସେଟ୍ କରିଦେବା। ଏବେ ଆମର ଇଏ ହେଇଗଲା, ରେଡ଼ି ହେଇଗଲା। ଆମର ଇଏ ପ୍ରି ହିଟ୍ ହେଇଯାଇଛି। ଏବେ ଆମେ 30ରୁ 40 ମିନିଟ୍ ଯାଏ ଆକୁ ଧିମି ଆଞ୍ଚରେ ରଖିବା। ଏବେ ଆମେ ଘୋଡ଼ଣୀ ଦେଇଦେବା।
ଟିକେ ଚେକ୍ କରିନେବା। ଗୋଟେ ଝୁଣୁକା ଦିହରେ ଆମେ ଟିକେ ଚେକ୍ କରିବା। ଆଉ 5 ମିନିଟ୍ ପାଇଁ ଆମେ ବେକିଂ କରିବା ଛାଡ଼ିଦେବା। ଆମର ଦେଖ ହେଇଗଲେ। ଝୁଣୁକାରେ ଆମର କୌଣସି ଜିନିଷ ଲାଗୁନଥିବ, ପୁରା କ୍ଲିଅର୍ ଆସୁଥିବ, ଜାଣିବ ଯେ ଆମର କେକ୍ଟା ପୁରା ରେଡ଼ି ହେଇଗଲାଣି। 10 ମିନିଟ୍ ପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି। ଆମର ଇଏ 35 ମିନିଟ୍ରେ ରେଡ଼ି ହେଇଗଲା। ଏବେ ଆମେ ତାକୁ ଟିକେ ଥଣ୍ଡା ହେବାକୁ ଦେବା। ତାପରେ ଥଣ୍ଡା ହେଇଗଲା ପରେ ଆମେ ତାକୁ ବାହାର କରିବା। ଆମେ ଇଏ ଥଣ୍ଡା ହେଇଗଲାଣି। ଏବେ ଆମେ ସାଇଡ଼୍ରେ ଟିକେ ସାଇଡ଼୍ରୁ ଟିକେ ଛଡ଼େଇ ଦେବା। ଏବେ ଆମେ ତାକୁ ବାହାର କରିବା। ଛାଡ଼, ଟିକେ ଟାପ୍ କରିଦେବ। କେକ୍ ପ୍ୟାନରେ ବି ଦେଖ, ଆମେ କୌଣସି କେଉଁଠି ବି ଲାଗିନି। ଆଉ ଏଥିରେ ଦେଖ କେତେ ସୁନ୍ଦର କଲର୍ ବି ହେଇଛି, ଆଉ ବି ପୋଡ଼ିନି ବି। ତଳ ଦେଖ କୌଣସି ପୋଡ଼ି ଯାଇ ପୋଡ଼ିନି ବି। ଆମେ ଏବେ ତାକୁ ସିଧା କରିନେବା ଆଉ ଗୋଟେ ପ୍ଲେଟ୍କୁ ଏମିତି ରଖିକି ପଲଟେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ବହୁତ ସ୍ପଞ୍ଜି ବି ହେଇଛି, ନରମ ବି ହେଇଛି। କେକ୍ରେ ଏଇ ଟାଇପ୍ର ବନେଇଲେ ବହୁତ ସୁନ୍ଦର ବନିବ। କେକ୍ଟା ଆମର ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କାଟିକି ଟିକେ ଦେଖିବା। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି କେକ୍ଟା। ଆମ୍ବର ତ ବହୁତ ସୁନ୍ଦର ବାସ୍ନା ବି ଆସୁଛି, ନ୍ୟାଚୁରାଲ୍ କଲର୍ ବି ଆସିଛି। ଆମେ ଆଉ କୌଣସି କଲର୍ ବି ପକାଇବାକୁ ପଡ଼ିଲାନି। ଘରେ ଆପଣମାନେ ଆକୁ ବନେଇ କରି ଖାଆନ୍ତୁ, ସାଙ୍ଗସାଥି ଆଉ ବନ୍ଧୁମାନଙ୍କ ସହିତ ଆକୁ ସେୟାର ବି କରନ୍ତୁ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.